You're watching SSM Odisha. ମାତ୍ର 20 ବର୍ଷ ବୟସରୁ ସେ ଦିଅନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶନା। ହେଲେ ନିର୍ଦ୍ଦେଶକ ଭାବରେ ସିନେମାଟିରେ ତାଙ୍କ ନାଁ ନଥାଏ। ତାଙ୍କ କାହାଣୀରେ ସବୁବେଳେ ଓଡ଼ିଆ ମାଟି, ପାଣି, ପବନ, ଜଙ୍ଗଲ, ମହାନଦୀ ଆଉ ଚିଲିକାର କଥା ଥାଏ। ସାଗର ଭିତରେ ଥାଇ ସେ 90ଟି ସୂର୍ଯ୍ୟ ଉଦୟକୁ ଏକାଥରକେ ଦେଖିବାର ସୌଭାଗ୍ୟ ଅର୍ଜନ କରନ୍ତି। ସଫଳ ଅଭିନେତା ସାଜି ଓଡ଼ିଆ ସିନେମାରେ ଅଭିନୟ କରୁଥିବା ବେଳେ ବଲିଉଡ ସିନେମାରେ ଅଭିନୟ କରି ସମଗ୍ର ଓଡ଼ିଶାବାସୀଙ୍କୁ ସେ କରାନ୍ତି ଗୌରବାନ୍ୱିତ। ଆଉ ଏସବୁ ବ୍ୟତୀତ ନିଜ କ୍ୟାରିୟରକୁ ଆରମ୍ଭ କରନ୍ତି ଶିଶୁ କଳାକାର ଭାବରେ ସିନେମା ଦସ୍ୟୁ ରତ୍ନାକରରୁ। କିଏ ସେଇ ଅଭିନେତା, କିଏ ସେଇ ନିର୍ଦ୍ଦେଶକ, ଜାଣିବାକୁ ଚାହାନ୍ତି? ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ପୁରା ଭିଡ଼ିଓ ଏଇ ଗୁରୁବାର ଦିନ 4ଟାରେ କେବଳ SSM ଓଡ଼ିଶାରେ।